Reporters Today, Odisha's fastest growing web news channel.
ଆଜି ରଥଯାତ୍ରା ସମନ୍ୱୟ କମିଟି ବୈଠକରେ ମୁଖ୍ୟମନ୍ତ୍ରୀ ଯୋଗଦେବା ପାଇଁ ଯାଉଥିବା ବେଳେ ଏକ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗାଡ଼ି ଉପରକୁ ଟମାଟୋ ମାଡ଼ କରାଯାଇଛି। ତେବେ ସୂଚନା ମୁତାବକ, ଚକ୍ରତୀର୍ଥ ରୋଡ ଆରଟିଓ ଅଫିସ ଆଗରେ ଏହି ଟମାଟୋ ମାଡ଼ ହୋଇଥିବା ଜଣାପଡ଼ିଛି। ଏଥିସହ କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ପ୍ରଦର୍ଶନ କରାଯାଇଥିଲା। ଲୁଲୁ ସେନା ପକ୍ଷରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରାଯାଇଥିଲା। ତେଣୁ ଉଭୟ ସଂଗଠନର କିଛି କର୍ମୀଙ୍କୁ ଅଟକ ରଖିଛି ପୋଲିସ। ତେବେ ପୂର୍ବରୁ ରଥଯାତ୍ରା ସମନ୍ୱୟ କମିଟି ବୈଠକ 3 ତାରିଖରେ ବସିବାକୁ ସ୍ଥିରୀକୃତ ହୋଇଥିଲା। ତେବେ ସେବାୟତମାନେ ବିରୋଧ କରିବାକୁ ନିଷ୍ପତ୍ତି ନେବା ପରେ ବୈଠକକୁ ଶେଷ ମୁହୂର୍ତ୍ତରେ ଘୁଞ୍ଚାଇ ଦିଆଯାଇଥିଲା। ତେବେ ଏହି ଘଟଣା ନେଇ ବିଜେଡି ବିଧାୟକ ସମୀର ଦାସ କହିଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଯେଉଁ କଂଗ୍ରେସ କର୍ମୀ ଏଭଳି କାଣ୍ଡ କରିଛନ୍ତି, ତାଙ୍କ ଦଳରେ ସ୍ଥିତି ନାହିଁ। ଏହାକୁ ସମଗ୍ର ରାଜ୍ୟବାସୀ ନିନ୍ଦା କରୁଛନ୍ତି।
ଅତ୍ୟନ୍ତ ନିନ୍ଦନୀୟ। କଂଗ୍ରେସର ସ୍ଥିତି ହେଉଛି ମାରେ ନା ମୋ ମଲିନୀ। ଏହି ସ୍ଥିତିରେ ଯେତେବେଳେ ସେ ଟମାଟୋ ମାଡ଼ କରୁଛନ୍ତି, ମାନେ ୟାଠୁ ବଳିକି ନିନ୍ଦନୀୟ ଘଟଣା କିଛି ନାହିଁ। ଏହାକୁ ସମଗ୍ର ରାଜ୍ୟବାସୀ ନିନ୍ଦା କରିବା ଉଚିତ ଏବଂ କରୁଛନ୍ତି ମଧ୍ୟ। ଏହା ସହିତ ଭୋଟ ରାଜନୀତିକୁ ଏହାକୁ ଯୋଡ଼ିବା ଉଚିତ ନୁହଁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଟମାଟୋ ମାଡ଼ କରିବା, ଏହା ଅତ୍ୟନ୍ତ ନିନ୍ଦନୀୟ।
ସେପଟେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ। ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗର ମୁଖିଆ ଏବଂ ନିଜେ ସୁରକ୍ଷା ବଳୟରେ ରହି ମଧ୍ୟ ତାଙ୍କ ଉପରେ ଟମାଟୋ ମାଡ଼ ହେଉଛି। ଜଣାପଡ଼ୁଛି, ସେ ଯେତେବେଳେ ନିଜକୁ ସୁରକ୍ଷା ଦେଇପାରୁନାହାନ୍ତି, ରାଜ୍ୟବାସୀଙ୍କୁ କ'ଣ ସୁରକ୍ଷା ଦେବେ? ପୁରୀର ଅବ୍ୟବସ୍ଥା ନେଇ କେବଳ ପୁରୀ ନୁହେଁ, ସାରା ଓଡ଼ିଶାବାସୀ ବିବ୍ରତ। ଏହା ତାହାର ପ୍ରତିଫଳନ।
ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ, କିନ୍ତୁ ଏ ଯେଉଁ ଘଟଣା ଘଟିଲା, ଏଥିରେ ଦୁଇଟି ଜିନିଷ ଲୋକଲୋଚନକୁ ଆସୁଛି। ନିଜେ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ମୁଖିଆ ଥାଇକିରି, ସୁରକ୍ଷା ବଳୟରେ ରହିକିରି ତାଙ୍କ ଉପରେ ଆକ୍ରମଣ ଯଦି ହେଉଛି, ତାହେଲେ ସେ ନିଜକୁ ସୁରକ୍ଷା ଦେଇପାରୁନାହାନ୍ତି, 4.5 କୋଟି ଓଡ଼ିଆଙ୍କୁ କ'ଣ ସୁରକ୍ଷା ଦେବେ? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ଇଏ ଲୋକଙ୍କର ପ୍ରତିକ୍ରିୟା ପ୍ରକାଶ କରିବାର ବ୍ୟବସ୍ଥା ରହିଛି ଗଣତନ୍ତ୍ରରେ। ଆଉ ଲୋକ କ'ଣ ପାଇଁ ପୁରୀ ଲୋକ ଉତ୍ତେଜିତ? କେବଳ ପୁରୀ ନୁହେଁ, ମୁଁ ଭାବୁଛି ଓଡ଼ିଶାର 4.5 କୋଟି ଜନତା ଆଜି ପୁରୀର ଯେଉଁ ଅବ୍ୟବସ୍ଥା ରହିଛି ତାକୁ ନେଇକି ବିବ୍ରତ ଆଉ ବ୍ୟସ୍ତ। ପୁରୀ ରଥଯାତ୍ରା ମହାପ୍ରଭୁଙ୍କର ପାଖେଇ ଆସିଲାଣି, କିନ୍ତୁ ପୁରୀକୁ ଯିବାକୁ ହେଲେ ବଡ଼ଦାଣ୍ଡରେ ଆଣ୍ଠିଏ ପାଣି ଦେଇକିରି କାଦୁଅ ପଙ୍କରେ ଯିବାକୁ ପଡ଼ୁଛି। ଏଠି ଡ୍ରେନେଜର ବ୍ୟବସ୍ଥା ହୋଇପାରିନି, ବିଜୁଳି ବିଦ୍ୟୁତୀକରଣର ବ୍ୟବସ୍ଥା ହୋଇପାରିନି। ଯଦି କିଛି ଏମର୍ଜେନ୍ସି ହେବ, ତାକୁ ମଧ୍ୟ ଆଡ୍ରେସ୍ କରିବାକୁ ସରକାର କୌଣସି ବ୍ୟବସ୍ଥା କରିନାହାନ୍ତି। ସିକ୍ୟୁରିଟି, ସୁରକ୍ଷା, ଇଏ ସବୁ ଚିନ୍ତାଜନକ। ଆଉ ମହାପ୍ରଭୁଙ୍କ ନୀତି ନିୟମ ଭିତରକୁ ମୁଁ ଯିବିନି, ତାକୁ ନେଇକି ମଧ୍ୟ ବିଭ୍ରାଟ ବେଳେବେଳେ ଦେଖିବାକୁ ମିଳୁଛି। ଇଏ ସବୁ କଥାକୁ ନେଇକିରି ଓଡ଼ିଶାବାସୀ ଉତ୍ତେଜିତ, ପୁରୀବାସୀ ଉତ୍ତେଜିତ। ତେଣୁ କୌଣସି ନା କୌଣସି ବାଟରେ ତାଙ୍କର ଇଏ ଯେଉଁ ମନ ଭିତରେ ଆଶଙ୍କା, ମନ ଭିତରେ ଯେଉଁ ରୋଷ ପରିପ୍ରକାଶ ପାଉଛି।
ଭୁବନେଶ୍ୱରରୁ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।